ଟାଇମ୍ରେ ଆମ ଗାଁରେ ଆମର ଜଣେ ଭାଇ ଥିଲେ ଦିବାକର ପରିଡ଼ା, ଫାଶୀ ପାଇଲେ। ଆମରି ଗାଁର ରଘୁନାଥ ମହାନ୍ତି, ଇଏ ଫାଶୀ ପାଇଲେ। ଜାଣେ ତାଙ୍କ ସାଥିରେ ଆମେ ଯାଉ ଗାଁ ଗାଁ ବୁଲିକି ଚାଉଳ ଗଣ୍ଡେ ଗଣ୍ଡେ ମାଗୁ। ମାଗି ଆଣିଲେ ସେ ତାଙ୍କର ଯେଉଁ ମିଟିଂ ହୁଏ, ସେ ମିଟିଂରେ ନେଇକି ତାକୁ ଖର୍ଚ୍ଚ କରନ୍ତି। ତା ବାଦ ଯିଏ ଭଲ ଭଲ ନେତା ଯେଉଁମାନେ ଥିଲେ, ସେ ନେତାମାନେ ସବୁ ତାକୁ ବନ୍ଦ କରିକି ଜେଲରେ ଭର୍ତ୍ତି କରିଦେଲେ। ରଘୁ ଦିବାକର ଏ ଦୁଇ ଜଣ ଥିଲେ, ଇଏ ମେଳି କରିକି ତାଙ୍କୁ କହିଲେ ହୋ ରାଜ୍ୟ ବସିକିରି ତା ଜେଲରେ ପଶିକି କହିଲେ ଆମେ ଆଙ୍କୁ ତାଙ୍କୁ ଖଲାସ କର। ଏ ଖଲାସ କରିବା ପରେ ପଲିଟିକାଲ ଏଜେଣ୍ଟ ଆସିକି ରହିଲା ନୟାଗଡ଼ରେ। ନୟାଗଡ଼ରେ ଗୋଟେ ପାର୍ଟି ରଜାମାନେ ରଖିଥାନ୍ତି, ସେଇଟା କି ତା ନାଁ ମୁଁ କହିପାରିବିନି। ମାନେ ସବୁ ମାନେ ଗଣ୍ଡଗୋଳ ହେଲେ ସେମାନେ ବୁଝିବେ ସବୁ ରାଜ୍ୟରେ, ଚାରିଟା ରାଜ୍ୟ। ନୟାଗଡ଼ ସେଇଟା ଯେଉଁ ଆମର କଲେଜ ହେଇଛି ବର୍ତ୍ତମାନ, ଇଏ ପୁଲିସ ଡିପାର୍ଟମେଣ୍ଟ ଟ୍ରେନିଂ ସ୍କୁଲ ହେଇଛି, ସେଗୁଡ଼ା ରହନ୍ତି। ସେ ପଲିଟିକାଲ ଏଜେଣ୍ଟ ଆସିକି ରହିଲା। ସେଠୁ ଢେଙ୍କାନାଳରୁ ଆଇଲା, ଆମେ ଯାହା ଶୁଣିବା କଥା, ଢେଙ୍କାନାଳରେ ଗଣ୍ଡଗୋଳ କରିକିରି ଏ ରଣପୁର ଆଇଲା। ରଣପୁରରେ ରହିକିରି ଆସିଲା। ଆସିକି ନଧାତୁଆ ବୋଲି ଗୋଟେ ଗାଁ ଅଛି, ଆପଣ କାଲି ଯାଇଥିବେ ଦେଖିଥିବେ। ନଧାତୁଆ ଗାଁ ଆଇଥିଲେ ଯେ ସେ ଗୋଟେ ଏମିତି ହେଇଛି, ଶଙ୍ଖ ବ୍ରିଜ୍ ନଥିଲା, ବ୍ରିଜ୍ ନଥିଲା, ତଳେ ନଈ ଭିତରେ ପଶିକି ଗାଡ଼ି ଉଠିକି ଯିବ, ଗାଡ଼ି ଉଠିକି ଯିବ, ବ୍ରିଜ୍ ନଥିଲା। ତାପରେ ସେଥିରେ ଆସିବାରେ ସେ କ'ଣ କଲେ, ନଧାତୁଆର କେତେକ ଲୋକ ସେ ଗଛ ଫାଶୀ ଗଛ ଥିଲା, ବଡ଼ ବଡ଼ ଗଛ ଥିଲା, ତାକୁ ହାଣିକି ସିଏ ଆସୁଛି ବୋଲିକି ପଲିଟିକାଲ ଏଜେଣ୍ଟ ଏ ତାକୁ ହାଣିକି ପକେଇଦେଲେ, ରାସ୍ତା ବନ୍ଦ କରିଦେଲେ। ଆଜି ରାସ୍ତା ବନ୍ଦ କରିଦେଲେ, ସେଠୁ ସିଏ ଫେରିଗଲା, ନୟାଗଡ଼ ଫେରିଗଲା। ନୟାଗଡ଼ ଫେରିକିରି ସେ ଫୋର୍ସକୁ ଧରିକି ଆଇଲା। ଫୋର୍ସକୁ ଧରିକି ଆସିକିରି ସେ ରାସ୍ତାକୁ ସଫା କଲା। ସଫା କରି ଯାଇ ପଶିଲା। ପଶିକି ଯାଇକି ରାଜବାଟୀ ଉପରେ ରହିଲା, ରାଜବାଟୀ ପାଖରେ ଭିତରେ ରହିଲା। ରାଜବାଟୀ ଭିତରେ ରହିଲେ ଏ ନୋଧା ବାଲା କ'ଣ କଲେ, ଦେଖିଲେ ଯେ ଏମିତି ତ ସେ ଗଲା ହାରି, ଏଇ ଗୋଟେ ଶଗଡ଼ରେ ପକେଇକିରି, ଖାଲି ଶଗଡ଼ଟା ପକେଇକି ଚଦର ଫଦର ଘୋଡ଼େଇ ଦେଇକି ଇଏ ନେଇକି ରଣପୁର। ରଣପୁର ହାଉଜ ଲୋକ ଭର୍ତ୍ତି ହେଇଛନ୍ତି, 14 କୋଶ ଯାକ ଲୋକ ଭର୍ତ୍ତି ହେଇଛନ୍ତି। ରଜା ସେ ପଲିଟିକାଲ ଏଜେଣ୍ଟ ଅଛି ଛାତ ଉପରେ। ତାପରେ ନେଇକି ଭର୍ତ୍ତି କଲେ, ନେଇକି ଏ ଶଗଡ଼ରେ ପକେଇକି ତାକୁ ନେଲେ। କ'ଣ ଏଇଟାକୁ ପଲିଟିକାଲ ଏଜେଣ୍ଟ ଗୁଳି କରିକି ମାରିଦେଲା, ଗୁଳି କରିକି ମାରିଦେଲା। ମିଛରେ ସିଏ ସହି ଦେଇକି କହିଲେ ତ କିଏ ହେବନି, ସହି ଦେଇକି ତାକୁ ମିଛରେ ସିଏ ତାକୁ ଇଂଲିଶରେ ବୁଝେଇ ଦେଲେ କାହାକୁ, ପଲିଟିକାଲ ଏଜେଣ୍ଟକୁ, କ'ଣ ଏଇ ଘଟଣା କହୁଛନ୍ତି ଆପଣ ତାଙ୍କୁ ଗୁଳି କରିକି ମାରିଦେଲେ, ଗୁଳି କରିକି ମାରିଦେଲେ। ଯଦି ଗୁଳି କରିକି ମାରିଦେଲେ, ସେ କହିଲା ମୁଁ ତ ଗୁଳି କରିପାରୁନି। ପଳେଇ ଆଇଲା, ମିଟିଂ ପଳେଇ ଆଇଲା ଦାଣ୍ଡକୁ, ୱାସ ଭିତରକୁ ପଳେଇ ଆସିକି ଯେଉଁ କନ୍ଦିଟା ଗୋଟେ ଅଛି ସିଆଡ଼େ ଯିବା ପାଇଁ କଲେଜ ଆଡ଼େ ଚାନ୍ଦପୁର ଆଡ଼େ, ସେଟା ଛୋଟ ଟୋକର ରାସ୍ତା ଯେ ସେଇଠି ଭର୍ତ୍ତି ଆସିକି କାହାକୁ ପଲିଟିକାଲ ଏଜେଣ୍ଟ ଗୋଟେ କ'ଣ କହିକି ଗୋଟେ କାହାକୁ ମାରିଦେଲା, ଗୁଳିଟା ଫାୟାର କରିଦେଲା। ଗୁଳିଟା ଫାୟାର କଲା ଏ ଲୋକ ତାତିଗଲେ। ତାତିଗଲେ ଆସିକି ସେ ଘରେ ପଶିଗଲା। ଆସିକି ସେ ମାଇକି ଗୋଟେ ଥିଲା, କବାଟ ପକେଇଦେଲା। କବାଟ ଯଦି ପକେଇଦେଲା, ସେ ଆଉ ଯାଇପାରିବ କେଉଁଠୁ? ତା ବାଡ଼େଇକି ମାରିଦେଲେ ଆଉ କ'ଣ।
ଯେମିତିକି ଆପଣ କହିଲେ ଯେ ରଣପୁରରେ ବେଠି ପ୍ରଥା ଚାଲିଥିଲା।
ହଁ। ବେଠି, ହଁ, ଆଗରୁ ବେଠି।
ସେ ବେଠି ପ୍ରଥାରେ କେମିତି ଲୋକମାନଙ୍କୁ କିଭଳି ଭାବେ ଶୋଷଣ କରାଯାଉଥିଲା?